ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି କି ବର୍ଷା ଦିନରେ ଆପଣ କେଉଁ କେଉଁ କାମ ବଗିଚାରେ କରିବେ ଆଉ କେଉଁ କେଉଁ କାମ କରିବେ ନାହିଁ। ଏମିତି କିଛି କାମ ଅଛି ଯାହାକୁ ଆପଣ ବଗିଚାରେ କରିବା ଦ୍ୱାରା ଆପଣଙ୍କର ପ୍ଲାଣ୍ଟର ଗ୍ରୋଥ୍ ଭଲ ହେଇଥାଏ, ଆପଣଙ୍କ ବଗିଚାଟି ସୁସ୍ଥ ମଧ୍ୟ ରହିଥାଏ। ତା ସହ ବର୍ଷା ଦିନେ ଆପଣ ଯଦି କିଛି ଭୁଲ କାମ କରିଦେଉଛନ୍ତି ବଗିଚାରେ, ତାହେଲେ ହୁଏତ ଆପଣଙ୍କ ଗଛ ଗୁଡ଼ିକ ଖରାପ ହେଇଯାଇପାରେ, ବଗିଚାଟି ପୁରା ନଷ୍ଟ ଭ୍ରଷ୍ଟ ହେଇପାରେ। ତ ସେ ବିଷୟରେ କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି କିଛି ଗଛ ଥାଆନ୍ତି ଯାହାକି ବର୍ଷା ପାଣିରେ ବହୁତ ଭଲ ଭାବେ ଏନ୍ଜୟ କରିଥାନ୍ତି, ଆଉ କିଛି ଗଛ ଥାଆନ୍ତି ଯାହାକି ବର୍ଷା ପାଣି ଯୋଗୁଁ ଖରାପ ହେଇଥାନ୍ତି। ଅତ୍ୟଧିକ ବର୍ଷା ପାଣିରେ ରହିବା କାରଣରୁ ଗୁଡ଼ିକ ଧୀରେ ଧୀରେ କରିକି ପଚିବାକୁ ଆରମ୍ଭ କରିଥାନ୍ତି, ସେଥିରେ ଫଙ୍ଗସ୍ ଲାଗିଯାଇଥାଏ, ଯାହାଫଳରେ କି ଗଛ ଗୁଡ଼ିକ ପୁରା ନଷ୍ଟ ହେଇଯାଇଥାନ୍ତି। ତ ସେଇ ଗଛ ଗୁଡ଼ିକ ସବୁ କ'ଣ ଯାହାକି ବର୍ଷା ପାଣିକୁ ପସନ୍ଦ କରନ୍ତିନି, ଅତ୍ୟଧିକ ବର୍ଷା ପାଣି ସେ ଗଛ ଗୁଡ଼ିକ ଉପରେ ପଡ଼ିଲେ ଗଛ ଗୁଡ଼ିକ ପଚି ସଢ଼ି ନଷ୍ଟ ହେଇଯାଆନ୍ତି, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ପ୍ରଥମରେ ହେଉଛି ଶେବତୀ। ଶେବତୀ ଗଛକୁ ଅତ୍ୟଧିକ ବର୍ଷା ପାଣି ପସନ୍ଦ ନୁହେଁ। ଯଦି ବର୍ଷା ପାଣି ଆପଣ ତାର ମାଟିରେ ଦେବେ, ତାହେଲେ ଗଛର ଗ୍ରୋଥ୍ ଭଲ ହେଇଥାଏ। କିନ୍ତୁ ବାରମ୍ବାର ଯଦି ଗଛର ପତ୍ର ଉପରେ ବର୍ଷା ପାଣି ପଡ଼ିଥାଏ, ତାହେଲେ ଏଇଭଳି ଭାବେ କିଛି ତାର ପତ୍ରରେ ଫଙ୍ଗସ୍ ଲାଗିକି ଧୀରେ ଧୀରେ କରିକି ପଚିବା ପାଇଁ ଆରମ୍ଭ କରିଥାଏ ଆଉ ପୁରା ଗଛଟି ଧୀରେ ଧୀରେ କରିକି ମରିଯାଇଥାଏ। ସେଥିପାଇଁ ଶେବତୀ ଗଛକୁ ଆପଣ ବର୍ଷା ଦିନେ ପ୍ରୋଟେକ୍ଟ କରନ୍ତୁ, ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ, ଯେମିତିକି ତା ଉପରେ ଅତ୍ୟଧିକ ବର୍ଷା ପାଣି ନ ପଡ଼ିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଦିନ 2 ଦିନ ବର୍ଷା ହେଉଛି ତାହେଲେ କିଛି ଫରକ ପଡ଼ିବନି, କିନ୍ତୁ ଯଦି ଲଗାତାର ଭାବେ 2-4 ଦିନ ବର୍ଷା ହେଉଛି, ତାହେଲେ ସେଇ ବର୍ଷା ପାଣିରୁ ଶେବତୀ ଗଛକୁ ଆପଣ ପ୍ରୋଟେକ୍ଟ କରନ୍ତୁ, ନାଇଁ ତ ସବୁ ଗଛ ଫଙ୍ଗସ୍ ଲାଗିକି ଆପଣଙ୍କର ଖରାପ ହେଇଯିବ। ଶେବତୀର ଆପଣ କିଛି ଡାଳ ଲଗେଇଛନ୍ତି କିମ୍ବା ଶେବତୀ ଗଛକୁ ରିପୋଟିଂ କରିଛନ୍ତି, ତାହେଲେ ମଧ୍ୟ ସେଗୁଡ଼ିକୁ ବର୍ଷାରେ ରଖନ୍ତୁ ନାହିଁ। ସେଗୁଡ଼ିକୁ ଏମିତି ଜାଗାରେ ରଖନ୍ତୁ ଯେମିତିକି ଗୋଟେ ବୁନ୍ଦା ବର୍ଷା ପାଣି ମଧ୍ୟ ସେ ଗଛ ଗୁଡ଼ିକ ଉପରେ ପଡ଼ିବ ନାହିଁ। ଯଦି ତାପରେ ବର୍ଷା ପାଣି ପଡ଼ିବ, ତାହେଲେ ଆପଣ ଯେଉଁ ଡାଳ ଲଗେଇଥିବେ ସେଗୁଡ଼ିକ ପଚିଯିବ, ରିପୋଟିଂ କରିଥିବେ ସେଇ ପ୍ଲାଣ୍ଟ ମଧ୍ୟ ଆପଣଙ୍କର ଖରାପ ହେଇଯିବ। ହେଉଛି କାଲାଞ୍ଚୋ। କାଲାଞ୍ଚୋ ପ୍ଲାଣ୍ଟକୁ ମଧ୍ୟ ଅତ୍ୟଧିକ ବର୍ଷା ପାଣି ପସନ୍ଦ ନୁହେଁ। ଯଦି ୟାକୁ ଆପଣ ବର୍ଷାରେ ରଖିବେ, ତାହେଲେ ଏଇ ଗଛ ଗୁଡ଼ିକ ମଧ୍ୟ ଧୀରେ ଧୀରେ କରିକି ପଚିବା ପାଇଁ ଆରମ୍ଭ କରିଥାଏ। କାହିଁକି ନା ୟାର ଯେଉଁ ଡାଳ ଥାଏ ଆଉ ପତ୍ର ଥାଏ, ସେଥିରେ ବହୁତ ସାରା ପାଣି ଷ୍ଟୋର ହେଇକି ରହିଥାଏ। ତ ଯେତେବେଳେ ବର୍ଷା ପାଣି ତା ଉପରେ ପଡ଼େ, ଓଭର ୱାଟରିଂ କାରଣରୁ ଏହି ଗଛଟି ମଧ୍ୟ ଖରାପ ହେଇଯାଇଥାଏ। ୟାର ଚେର ଧୀରେ ଧୀରେ କରି ପଚିବା ପାଇଁ ଆରମ୍ଭ କରିଥାଏ ଆଉ ତାର ଯେଉଁ ଡାଳ ଅଛି, ପତ୍ର ଅଛି, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ କରିକି ନଷ୍ଟ ହେଇଯାଇଥାଏ। ଆଉ ୟାର ଡାଳକୁ ମଧ୍ୟ ଗ୍ରୋ କରିବା ବହୁତ ସହଜ। ଏଇଠି ଦେଖନ୍ତୁ, ଆପେ ଆପେ ଗୋଟେ ଡାଳ ଭାଙ୍ଗିକି ପଡ଼ିଥିଲା ଆଉ ସେଥିରେ ମଧ୍ୟ ଚେର ପଳେଇ ଆସିଛି। ତ ଏଇଭଳି ଭାବେ ଆପଣ ବର୍ତ୍ତମାନ କାଲାଞ୍ଚର ଡାଳକୁ ମଧ୍ୟ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇ ପାରିବେ। ଆଉ ଡାଳ ଗୁଡ଼ିକୁ ମଧ୍ୟ ଆପଣଙ୍କୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ଯଦି ଡାଳ ଗୁଡ଼ିକ ଉପରେ ମଧ୍ୟ ବର୍ଷା ପାଣି ପଡ଼ିବ, ତାହେଲେ ସେଇ ଡାଳ ଗୁଡ଼ିକ ମଧ୍ୟ ନଷ୍ଟ ହେଇଯିବ। ଏହାପରେ ଆସିଯିବ ଡାଇନ୍ଥସ୍। ଦିନରେ ଫୁଟୁଥିବା ଗୋଟେ ସୁନ୍ଦର ଫୁଲ। ଏହାର ଗଛ ହେଉ କିମ୍ବା ଡାଳ ହେଉ, ୟାକୁ ବର୍ଷା ପାଣି ବିଲକୁଲ ବି ପସନ୍ଦ ନୁହେଁ। ଅଧିକରୁ ଅଧିକ ଟାଣ ଖରା ତ ଇଏ ସହିଯିବ, ଯେତେ ଅଧିକ ତାପମାତ୍ରା ହେଲେ ମଧ୍ୟ ଇଏ ସେଥିରେ ସର୍ଭାଇଭ କରିଯିବ। କିନ୍ତୁ ଯଦି ୟା ଉପରେ ବର୍ଷା ପାଣି ପଡ଼ିବ, ତାହେଲେ ଏଗୁଡ଼ିକ ନଷ୍ଟ ହେଇଯିବ। ତ ସେଥିପାଇଁ ୟାକୁ ମଧ୍ୟ ବର୍ଷା ପାଣିରୁ ଆପଣ ପ୍ରୋଟେକ୍ଟ କରନ୍ତୁ। ନେକ୍ସଟ ପ୍ଲାଣ୍ଟ ହେଉଛି ଚମ୍ପା। ଚମ୍ପା ଗଛକୁ ମଧ୍ୟ ବର୍ଷା ପାଣି ପସନ୍ଦ ନୁହେଁ। ଯଦି ଆପଣଙ୍କ ଚମ୍ପା ଗଛଟି ବଡ଼ ହେଇଯାଇଛି, ମ୍ୟାଚୁର ହେଇଯାଇଛି, ତାହେଲେ ଗଛର କିଛି କ୍ଷତି ହେବନି। ଯଦି ଆପଣ ଚମ୍ପା ଗଛଟିକୁ ନୂଆ କରି ଗ୍ରୋ କରିଛନ୍ତି, ଚମ୍ପା ଗଛଟି ଆପଣଙ୍କର ବହୁତ ଛୋଟ ଅଛି, ତାହେଲେ ତାକୁ ବର୍ଷା ପାଣିରେ ରଖନ୍ତୁ ନାହିଁ। ଯଦି ତା ମୂଳରେ ବର୍ଷା ପାଣି ଜମିକି ରହିବ, ତାହେଲେ ଆପଣଙ୍କର ଚମ୍ପା ଗଛଟି ନଷ୍ଟ ହେଇଯିବ। ହେଉଛି ଆଡିନିୟମ। ଆଡିନିୟମ ହେଉଛି ମରୁଭୂମି ଗୋଲାପ। ଇଏ ମରୁଭୂମିରେ ରୁହେ, ସେଥିପାଇଁ ୟାକୁ ଅତ୍ୟଧିକ ପାଣି ମଧ୍ୟ ପସନ୍ଦ ନୁହେଁ। ଯଦି ୟାକୁ ଆପଣ 10-15 ଦିନ ପାଣି ନ ଦେବେ ମଧ୍ୟ ଇଏ ବହୁତ ଭଲ ଭାବେ ସର୍ଭାଇଭ କରିବ। କିନ୍ତୁ ଯଦି ୟାକୁ ଅଧିକ ପାଣି ମିଳିଯିବ, ତାହେଲେ ଏଇ ଗଛଟି ପଚିଯିବ, କାହିଁକିନା ତାର ଉପରକୁ କଡେକ୍ସ ଥାଏ, ତ ସେଇ କଡେକ୍ସରେ ବହୁତ ସାରା ପାଣି ଷ୍ଟୋର ହେଇକି ରହିଥାଏ। ତ ସେଥିପାଇଁ ଯଦି ଅତ୍ୟଧିକ ପାଣି ହେବ, ତ ସେଇ କଡେକ୍ସଟି ଧୀରେ ଧୀରେ ଫଙ୍ଗସ୍ ଲାଗିକି ପଚିବା ପାଇଁ ଆରମ୍ଭ କରିବ ଆଉ ଆପଣଙ୍କ ଆଡେନିୟମ ଗଛଟି ମରିଯିବ। ସେଥିପାଇଁ ଅଧିକ ବର୍ଷା ପାଣିରୁ ୟାକୁ ମଧ୍ୟ ଆପଣଙ୍କୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ୟା ମୂଳରେ ଯେମିତି ଅତ୍ୟଧିକ ପାଣି ଜମା ହେଇକି ନ ରହିବ, ୟାର ମାଟିଟି ଯେମିତି ସବୁବେଳେ ଓଦା ନ ରହିବ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବା ପାଇଁ। ପ୍ଲାଣ୍ଟ ହେଉଛି ପର୍ତୁଲାକା ବା ପର୍ସଲିନ୍। ଏଇ ଗଛ ଗୁଡ଼ିକୁ ମଧ୍ୟ ବର୍ଷା ପାଣି ପସନ୍ଦ ନୁହେଁ। ଯେଉଁ ପର୍ସଲିନ୍ ଥାଏ କିମ୍ବା ପର୍ତୁଲାକା ଥାଏ ଦେଶୀ ବାଲା, ତ ସେଇଗୁଡ଼ିକ ତ ବର୍ଷା ପାଣିରେ ରହିଯିବେ, ସର୍ଭାଇଭ କରିଯିବେ। କିନ୍ତୁ ଯେଉଁ ହାଇବ୍ରିଡ୍ ବାଲା ପର୍ତୁଲାକା ଥାଏ କିମ୍ବା ପର୍ସଲିନ୍ ଥାଏ, ସେଇଗୁଡ଼ିକୁ ବର୍ଷା ପାଣି ପସନ୍ଦ ନୁହେଁ। ତ ସେଇଗୁଡ଼ିକୁ ମଧ୍ୟ ଆପଣ ବର୍ତ୍ତମାନ ବର୍ଷାରେ ରଖନ୍ତୁ ନାହିଁ। କିଛି ଗୋଟେ କଭର କରିନିଅନ୍ତୁ, ନାହିଁ ତ ଏମିତି ଜାଗାରେ ରଖନ୍ତୁ ଯେମିତିକି ତା ଉପରେ ବର୍ଷା ପାଣି ପଡ଼ିବ ନାହିଁ। ଇଏ ଗୋଟେ ସକୁଲେଣ୍ଟ ଜାତୀୟ ପ୍ଲାଣ୍ଟ। ୟାର ଡାଳ ଆଉ ପତ୍ରରେ ବହୁତ ସାରା ପାଣି ଷ୍ଟୋର ହେଇକି ରହିଥାଏ। ସେଥିପାଇଁ ଏଥିରେ ମଧ୍ୟ ଯଦି ଅତ୍ୟଧିକ ପାଣି ହେବ, ଏହି ଗଛ ଗୁଡ଼ିକ ମଧ୍ୟ ଆପଣଙ୍କର ଖରାପ ହେଇଯିବ।
ୟାକୁ ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖିବେ, ତାହେଲେ ଏଇଥିରେ ମଧ୍ୟ ବର୍ଷା ଦିନରେ ବହୁତ ସୁନ୍ଦର ଭାବେ ଫୁଲ ଆସିଥାଏ। ହେଉଛି ଗମ୍ଫ୍ରେନା ବା ଯାହାକୁ କି ଗୋଡ଼ିମାଣିକ କୁହାଯାଏ। ଏଇ ଗଛଟି ମଧ୍ୟ ଅଧିକରୁ ଅଧିକ ଟାଣ ଖରା ସହିପାରିବ, କିନ୍ତୁ ଯଦି ଅଧିକରୁ ଅଧିକ ବର୍ଷା ପାଣିରେ ଇଏ ରହିବ, ତାହେଲେ ଧୀରେ ଧୀରେ କରିକି ୟାର ଡାଳ ଆଉ ପତ୍ର ପଚିବା ପାଇଁ ଲାଗିବ ଆଉ ପୁରା ଗଛଟି ଆପଣଙ୍କର ମରିଯିବ, ନଷ୍ଟ ହେଇଯିବ। ୟାର ଫୁଲ ମଧ୍ୟ ବହୁତ ଦିନ ବର୍ଷା ପାଣି ପଡ଼ିଲେ ରହିବ ନାହିଁ, ୟାର ଫୁଲ ମଧ୍ୟ ଖରାପ ହେଇଯାଇଥାଏ। ତ ସେଥିପାଇଁ ଯଦି ଆପଣଙ୍କ ପାଖରେ ଗମ୍ଫ୍ରେନା ଗଛ ଅଛି, ଯେକୌଣସି କଲରର ହେଉନା କାହିଁକି, ତାକୁ ମଧ୍ୟ ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। ମିଲିର ଯେଉଁ ପ୍ଲାଣ୍ଟ ଥାଏ, ତାକୁ ମଧ୍ୟ ଅତ୍ୟଧିକ ପାଣି ପସନ୍ଦ ହେଇନଥାଏ। ତେଣୁ ଯଦି ୟୁଫୋର୍ବିଆ ମିଲିର ଗଛଟି ଆପଣଙ୍କର ବାହାରେ ଅଛି, ବର୍ଷା ପାଣି ତା ଉପରେ ପଡୁଛି, ତାହେଲେ ତାକୁ କିଛି ଗୋଟେ କଭର କରିନିଅନ୍ତୁ, ନାଇଁ ତ ଏମିତି ଜାଗାରେ ରଖନ୍ତୁ ଯେମିତିକି ତା ଉପରେ ବର୍ଷା ପାଣି ପଡ଼ିବ ନାହିଁ। ଯଦି ୟା ଉପରେ ଅତ୍ୟଧିକ ବର୍ଷା ପାଣି ପଡ଼ିବ, ତାହେଲେ ତାର ଏଇଭଳି ଭାବେ କିଛି ପତ୍ରରେ ଫଙ୍ଗସ୍ ଲାଗିକି ପତ୍ର ହଳଦିଆ ପଡ଼ିକି ଝଡ଼ିଯିବ। ଆଉ ତାର ଯେଉଁ ଡାଳ ଅଛି, ଗଛ ତ ମରିବନି କି ଖରାପ ହେବନି, କିନ୍ତୁ ତାର ଯାହା ବି ସବୁ ପତ୍ର ଥିବ, ଫୁଲ ଥିବ, ସବୁ ଗୁଡ଼ିକ ଝଡ଼ିଯିବ। ପୁଣି ଥରେ ଯେତେବେଳେ ଖରା ଆସିବ, ସେତେବେଳେ ପୁଣି ଥରେ ନୂଆ ନୂଆ ପତ୍ର କଅଁଳିବା ପାଇଁ ଲାଗିବ। ଆଉ ଯଦି ତାର ମୂଳରେ ଅତ୍ୟଧିକ ପାଣି ଜମିକି ରହିବ, ତାହେଲେ ହୁଏତ ଆପଣଙ୍କ ଗଛଟି ପଚିକି ମରିଯାଇପାରେ ମଧ୍ୟ। ସେଥିପାଇଁ ୟୁଫୋର୍ବିଆ ମିଲିକୁ ମଧ୍ୟ ଆପଣ ବର୍ତ୍ତମାନ ବର୍ଷା ପାଣିରେ ରଖନ୍ତୁ ନାହିଁ। ଯେଉଁ ଦେଶୀ ବାଲା ବିନକା ବା ସଦାବିହାରୀ ଥାଏ, ସେ ତ ବର୍ଷା ପାଣିରେ ସର୍ଭାଇଭ କରିଯାଇଥାଏ, କିନ୍ତୁ ଯେଉଁ ହାଇବ୍ରିଡ ବାଲା ବିନକା ଥାଏ ବା ସଦାବିହାରୀ ଥାଏ, ସେଗୁଡ଼ିକ ଅତ୍ୟଧିକ ବର୍ଷା ପାଣିକୁ ସହିପାରନ୍ତିନି କିମ୍ବା ଅତ୍ୟଧିକ ଖରାକୁ ମଧ୍ୟ ସହିପାରନ୍ତିନି। ତ ସେଥିପାଇଁ ଖରା ଦିନରେ ୟାଙ୍କୁ ଘଣ୍ଟେରୁ 2 ଘଣ୍ଟା ଖରା ଦରକାର। ଆଉ ବର୍ଷା ଦିନରେ ମଧ୍ୟ ୟାକୁ ବର୍ଷା ପାଣି ବିଲକୁଲ ବି ପସନ୍ଦ ନୁହେଁ। ଯଦି ଅତ୍ୟଧିକ ବର୍ଷା ପାଣି ୟାର ମୂଳରେ ଜମିକି ରହିଲା କିମ୍ବା ବାରମ୍ବାର ୟାର ପତ୍ର ଉପରେ, ଡାଳ ଉପରେ ପଡ଼ିଲା, ତାହେଲେ ଏଇ ଗଛଟି ମଧ୍ୟ ଖରାପ ହେଇଯାଇଥାଏ। ତେଣୁ ବର୍ତ୍ତମାନ ବର୍ଷା ଦିନରେ ୟାକୁ ମଧ୍ୟ ଆପଣ ପ୍ରୋଟେକ୍ଟ କରିକି ରଖନ୍ତୁ ବର୍ଷା ପାଣିରୁ। ନେକ୍ସଟ ପ୍ଲାଣ୍ଟ ହେଉଛି କୋରିଅପସିସ୍। କୋରିଅପସିସ୍ ଗୋଟେ ଏତେ ସୁନ୍ଦର ଗଛ, ଇଏ ପୁରା ବର୍ଷ ସାରା ଫ୍ଲାୱାରିଂ କରିଥାଏ। ଏଇ ଗଛରେ ଶୀତ ଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ, ଖରା ଦିନରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। କିନ୍ତୁ ଯେତେବେଳେ ବର୍ଷା ଦିନ କଥା ଆସେ, ବର୍ଷା ଦିନରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ, କିନ୍ତୁ ଯଦି ଅତ୍ୟଧିକ ବର୍ଷା ପାଣିରେ ରଖିବେ, ତାହେଲେ ଏଇ ଗଛଟି ମଧ୍ୟ ଫଙ୍ଗସ୍ ଲାଗିକି ଖରାପ ହେଇଯାଇଥାଏ। ଆଉ ୟାର ମଞ୍ଜି ପଡ଼ିକି ଆପେ ଆପେ ବହୁତ ସାରା ଗଛ ପ୍ରପାଗେଟ୍ ମଧ୍ୟ ହେଇଥାଏ। ତ ସେଥିପାଇଁ ଏଇ ଗଛଟିକୁ ମଧ୍ୟ ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। ନେକ୍ସଟ ପ୍ଲାଣ୍ଟ ହେଉଛି ଜରବେରା। ଏହି ଗଛଟିକୁ ମଧ୍ୟ ଅତ୍ୟଧିକ ବର୍ଷା ପାଣି ପସନ୍ଦ ନୁହେଁ। ତେଣୁ ୟାକୁ ମଧ୍ୟ ବର୍ତ୍ତମାନ ଏମିତି ଜାଗାରେ ରଖିଦିଅନ୍ତୁ ଯେମିତିକି ୟା ଉପରେ ଅତ୍ୟଧିକ ବର୍ଷା ପାଣି ପଡ଼ିବ ନାହିଁ। ଯେଉଁ ଦେଶୀ ବାଲା ଜରବେରା ଥାଏ, ସିଏ ତ ସର୍ଭାଇଭ କରିଯାଇଥାଏ ତଥାପି ଯଦି ଆପଣ ବର୍ଷା ପାଣିରେ ତାକୁ ରଖୁଛନ୍ତି, କିନ୍ତୁ ଯଦି ତା ମୂଳରେ ପାଣି ଜମିବ, ତାହେଲେ ଏଇ ଗଛଟି ପଚି ଯାଇଥାଏ, ଖରାପ ହେଇଯାଇଥାଏ। ଯେଉଁ ହାଇବ୍ରିଡ ବାଲା ଭେରାଇଟି ଥାଏ, ତାକୁ ବର୍ଷା ପାଣି ବିଲକୁଲ ବି ପସନ୍ଦ ନୁହେଁ। ତେଣୁ ଯଦି ସେଇ ଭେରାଇଟି ଅଛି, ତାକୁ ପ୍ରୋଟେକ୍ଟ କରନ୍ତୁ। ୟାକୁ ମଧ୍ୟ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ହୁଏତ ଅଧିକ ବର୍ଷା ପାଣି ଯୋଗୁଁ ଏଇ ଗଛଟି ମଧ୍ୟ ଆପଣଙ୍କର ଖରାପ ହେଇଯାଇପାରେ। ଗଜନିଆ ହେଉଛି ଗୋଟେ ଶୀତଦିନିଆ ଗଛ, ଫୁଲ ଗଛ। ତ ଏଥିରେ ଶୀତ ଦିନରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥାଏ, ବହୁତ ସାରା କଲର ଅପସନ ଫୁଲ ଏଥିରେ ଫୁଟିଥାଏ। ଇଏ ଅଧିକରୁ ଅଧିକ ଟାଣ ଖରାକୁ ମଧ୍ୟ ସହିଯାଇଥାଏ, କିନ୍ତୁ ଯେତେବେଳେ ବର୍ଷା ଦିନ ଆସିଥାଏ, ଯଦି ୟା ଉପରେ ବର୍ଷା ପାଣି ପଡ଼ିଥାଏ, ତାହେଲେ ଏଇଭଳି ଭାବେ ୟାର ଡାଳ ଗୁଡ଼ିକ, ପତ୍ର ଗୁଡ଼ିକ ସବୁ ପଚିକି ଧୀରେ ଧୀରେ ପୁରା ଗଛଟି ନଷ୍ଟ ହେଇଯାଇଥାଏ। ଆପଣଙ୍କର ଏହି ଶୀତଦିନିଆ ଗଜନିଆ ଗଛଟି ସେଭ୍ ହେଇକି ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ, ତାହେଲେ ତାକୁ ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖନ୍ତୁ। ନେକ୍ସଟ ପ୍ଲାଣ୍ଟ ହେଉଛି ପଏନ୍ସେଟିଆ। ପଏନ୍ସେଟିଆଟି ଶୀତଦିନିଆ ଗଛ ଗୋଟେ। ଶୀତ ଦିନରେ ୟାର ଯେଉଁ ଉପର ପତ୍ର ଥାଏ କିଛିଟା, ଇଏ ପୁରା କଲର ଚେଞ୍ଜ ହେଇଯାଇଥାଏ। ୟାର ଗ୍ରୀନ୍ କଲରରୁ ରେଡ୍ କଲର ହେଇଯାଇଥାଏ, କିଛିଟାର ପିଙ୍କ କଲର ହେଇଯାଇଥାଏ, ଆଉ କିଛିଟାର ୟେଲୋ କଲର ହେଇଯାଇଥାଏ। ତ ଏହି ଗଛଟି ଶୀତ ଦିନରେ ବହୁତ ସୁନ୍ଦର ଲାଗିଥାଏ, କିନ୍ତୁ ଯେତେବେଳେ ଖରା ଦିନ ଆସେ, ୟାକୁ ଅତ୍ୟଧିକ ଖରା ପସନ୍ଦ ନୁହେଁ। ୟାକୁ ଆପଣଙ୍କୁ ସେମି ସେଡ୍ରେ ରଖିବା ପାଇଁ ପଡ଼ିବ, ନାଇଁ ତ ଯେମିତି ସକାଳର ଘଣ୍ଟେ 2 ଘଣ୍ଟା ଖରା ୟାକୁ ମିଳିବ, ସେଭଳି ଭାବେ ଜାଗାରେ ରଖିବା ପାଇଁ ପଡ଼ିବ। ଆଉ ଯେତେବେଳେ ବର୍ଷା ଦିନ ଆସିଥାଏ, ବର୍ଷା ପାଣି ମଧ୍ୟ ୟାକୁ ପସନ୍ଦ ନୁହେଁ। ଯଦି ଅତ୍ୟଧିକ ବର୍ଷା ପାଣି ୟା ଉପରେ ପଡ଼ିଲା, ତାହେଲେ ଏଇ ଗଛଟି ଖରାପ ହେଇଯାଇଥାଏ। ସେଥିପାଇଁ ଏହି ଗଛଟିକୁ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ନେକ୍ସଟ ପ୍ଲାଣ୍ଟ ହେଉଛି ଅବୋଲି ବା ଯାହାକୁ କି କୋସାଣ୍ଡ୍ରା କୁହାଯାଏ। ଏହି ଗଛଟି ଫେବୃଆରୀ ମାସରୁ ଆରମ୍ଭ କରି ଅକ୍ଟୋବର ପର୍ଯ୍ୟନ୍ତ ଫ୍ଲାୱାରିଂ କରିଥାଏ। ବର୍ଷା ଦିନରେ ମଧ୍ୟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ, କିନ୍ତୁ ଶୀତ ଦିନରେ ଏଥିରେ ଫୁଲ ଆସିନଥାଏ। ଏହି ଗଛଟି ଅତ୍ୟଧିକ ଟାଣ ଖରାକୁ ସହିପାରିବ, କିନ୍ତୁ ବର୍ଷା ପାଣିକୁ ବିଲକୁଲ ବି ସହିପାରିବନି। ଯଦି ଏହି ଗଛଟି ଆପଣଙ୍କର ବର୍ଷା ପାଣିରେ ଅଛି, ତାହେଲେ ତାକୁ ମଧ୍ୟ ଆପଣ ବର୍ତ୍ତମାନ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। ନେକ୍ସଟ ପ୍ଲାଣ୍ଟ ହେଉଛି ସ୍ନେକ୍ ପ୍ଲାଣ୍ଟ। ସ୍ନେକ୍ ପ୍ଲାଣ୍ଟ ଯେଉଁ ଥାଏ, ତାକୁ ପାଣି ବିଲକୁଲ ବି ପସନ୍ଦ ନୁହେଁ। ଆପଣ ଯେତେ କମ୍ ପାଣି ଦେବେ, ସେଇ ଗଛର ଗ୍ରୋଥ ସେତେ ଭଲ ହେଇଥାଏ, କିନ୍ତୁ ଯଦି ଅଧିକ ପାଣି ତା ଉପରେ ପଡ଼ିଥାଏ, ତାହେଲେ ଧୀରେ ଧୀରେ କରିକି ସ୍ନେକ୍ ପ୍ଲାଣ୍ଟ ଖରାପ ହେଇଯାଇଥାଏ। ତେଣୁ ଯଦି ସ୍ନେକ୍ ପ୍ଲାଣ୍ଟକୁ ଆପଣ ବାହାରେ ରଖିଛନ୍ତି, ତାହେଲେ ତାକୁ ନେଇଯାଆନ୍ତୁ। ଘର ଭିତରେ ଇଏ ବହୁତ କମ୍ ଲାଇଟ୍ରେ ମଧ୍ୟ ଗ୍ରୋ କରିଥାଏ। ତେଣୁ ତାକୁ ବର୍ତ୍ତମାନ ନେଇ ଘର ଭିତରେ ରଖିଦିଅନ୍ତୁ। ବର୍ଷା ଦିନ ସରିଲା ପରେ ପୁଣି ତାକୁ ବାହାରକୁ ନେଇ ଆସିବେ। ନେକ୍ସଟ ହେଉଛି କିଛି ସକୁଲେଣ୍ଟ ଜାତୀୟ ପ୍ଲାଣ୍ଟ। ଯାହା ବି ଆପଣଙ୍କ ପାଖରେ ସକୁଲେଣ୍ଟ ଜାତୀୟ ପ୍ଲାଣ୍ଟ କିଛି ଅଛି, ତାକୁ ମଧ୍ୟ ଆପଣ ବର୍ଷାରେ ରଖନ୍ତୁ ନାହିଁ। ୟା ଉପରେ ବର୍ଷା ପାଣି ପଡ଼ିବା ଦ୍ୱାରା ୟାର ସବୁ ଯେଉଁ ଡାଳ ଥାଏ, ପତ୍ର ଥାଏ, ସବୁ ପଚି ଯାଇଥାଏ, ଯାହାଫଳରେ କି ଆପଣଙ୍କ ସକୁଲେଣ୍ଟ ପ୍ଲାଣ୍ଟଟି ମରିଯାଇଥାଏ। ତେଣୁ ଯଦି ଏହି ଗଛଟି ମଧ୍ୟ ଆପଣଙ୍କର ବର୍ଷାରେ ଅଛି, ଯେକୌଣସି ଭେରାଇଟିର ସକୁଲେଣ୍ଟ ପ୍ଲାଣ୍ଟ ହେଉନା କାହିଁକି, ତାକୁ ଆପଣ ବର୍ତ୍ତମାନ ବର୍ଷା ପାଣିରୁ ନେଇଯାଆନ୍ତୁ।
ନେକ୍ସଟ ହେଉଛି ବେବି ସନରୋଜ। ବେବି ସନରୋଜ ଅଧିକରୁ ଅଧିକ ଟାଣ ଖରାରେ ବହୁତ ଭଲ ଭାବେ ଗ୍ରୋ କରିଥାଏ, କିନ୍ତୁ ବର୍ଷା ପାଣି ୟାକୁ ବିଲକୁଲ ବି ପସନ୍ଦ ନୁହେଁ। ଦେଖନ୍ତୁ, ମୋ ଗଛଟି ବର୍ଷାରେ ଅଛି ବୋଲି ଏହାର ପତ୍ର କେମିତି ଧୀରେ ଧୀରେ ପଚିବା ପାଇଁ ଲାଗିଗଲାଣି। ତେଣୁ ଯଦି ଆପଣଙ୍କ ପାଖରେ ବେବି ସନରୋଜର ପ୍ଲାଣ୍ଟ ଅଛି, ତାହେଲେ ତାକୁ ବର୍ତ୍ତମାନ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ, ନହେଲେ ଏଇଭଳି ଭାବେ ଆପଣଙ୍କ ଗଛଟି ମଧ୍ୟ ଖରାପ ହେଇଯିବ। ତ ମୁଁ ଭାବୁଛି ୟାର କିଛିଟା ଡାଳ ମୁଁ ଲଗେଇଦେବି, ଯାହାଫଳରେ କି ମୋ ପାଖରେ କିଛି ନୂଆ ନୂଆ ପ୍ଲାଣ୍ଟ ହେଇଯିବ ଆଉ ସେଇଗୁଡ଼ିକୁ ମୁଁ ବର୍ଷା ପାଣିରୁ ସେଭ୍ କରିକି ରଖିନେବି। ନେକ୍ସଟ ହେଉଛି ଜେଡ୍ ପ୍ଲାଣ୍ଟ। ଜେଡ୍ ପ୍ଲାଣ୍ଟ ଯେଉଁ ଗଛଟି ବହୁତ ବଡ଼ ହେଇଯାଇଛି, ମ୍ୟାଚୁର ହେଇଯାଇଛି, ସେଇ ଗଛଟି ତ ବର୍ଷା ପାଣିରେ ରହିଲେ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଯେଉଁଗୁଡ଼ିକ ଛୋଟ ଛୋଟ ଜେଡ୍ ପ୍ଲାଣ୍ଟ ଅଛି, ଯାହାର କି ଆପଣ ବର୍ତ୍ତମାନ କଟିଂ ଲଗେଇଛନ୍ତି, ଯଦି ସେଇଗୁଡ଼ିକୁ ଆପଣ ବର୍ଷା ପାଣିରେ ରଖିବେ, ତାହେଲେ ସେଇଗୁଡ଼ିକ ଖରାପ ହେଇଯିବ, ପଚି କରିକି ନଷ୍ଟ ହେଇଯିବ। ତା ସହ ଯଦି ଆପଣଙ୍କ ପାଖରେ କିଛି ବି କାକ୍ଟସ୍ ଜାତୀୟ ପ୍ଲାଣ୍ଟ ଅଛି, ତାକୁ ମଧ୍ୟ ଆପଣ ବର୍ଷା ପାଣିରୁ ନେଇଯାଆନ୍ତୁ, ନାଇଁ ତ ସେଇଥିରେ ମଧ୍ୟ ଧୀରେ ଧୀରେ କରିକି ଫଙ୍ଗସ୍ ଲାଗିକି ସିଏ ମଧ୍ୟ ଖରାପ ହେଇଯିବ। ଦେଖନ୍ତୁ, ଇଏ କେମିତି ହେଇଛି। ତ ଏଭଳି ଭାବେ ଯଦି ଇଏ ବର୍ଷା ପାଣିରେ ରହିବ, ତାହେଲେ ଇଏ ମଧ୍ୟ ଖରାପ ହେଇଯିବ। ପାଖରେ କିଛି ବି ଭେରାଇଟିର ରିଓ ପ୍ଲାଣ୍ଟ ଅଛି, ତାହେଲେ ତାକୁ ମଧ୍ୟ ଆପଣ ବର୍ତ୍ତମାନ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। ରିଓ ପ୍ଲାଣ୍ଟକୁ ମଧ୍ୟ ଅତ୍ୟଧିକ ବର୍ଷା ପାଣି ପସନ୍ଦ ନୁହେଁ। ତେଣୁ ଯଦି ସେ ବର୍ଷା ପାଣିରେ ଅଛି, ତାହେଲେ ତାକୁ ମଧ୍ୟ ଆପଣ କିଛି ଗୋଟେ କଭର କରି ନିଅନ୍ତୁ, ନାଇଁ ତ ବର୍ଷା ପାଣିରୁ ତାକୁ ନେଇଯାଆନ୍ତୁ, ନାଇଁ ତ ସିଏ ମଧ୍ୟ ଆପଣଙ୍କର ଖରାପ ହେଇଯିବ। ସ୍ପାଇଡର ପ୍ଲାଣ୍ଟକୁ ମଧ୍ୟ ଅତ୍ୟଧିକ ବର୍ଷା ପାଣି ପସନ୍ଦ ନୁହେଁ। ଯଦି ଆପଣଙ୍କ ପାଖରେ ସ୍ପାଇଡର ପ୍ଲାଣ୍ଟ ଅଛି, ତାହେଲେ ତାକୁ ମଧ୍ୟ ଆପଣ ବର୍ଷା ପାଣିରୁ ବର୍ତ୍ତମାନ ଉଠେଇ ନେଇଯାଆନ୍ତୁ, ନାଇଁ ତ ଏହି ଗଛଟି ମଧ୍ୟ ଅତ୍ୟଧିକ ବର୍ଷା ପାଣି ଯୋଗୁଁ ପଚି ସଢ଼ିକି ଖରାପ ହେଇଯିବ। ଯଦି ଆପଣଙ୍କ ପାଖରେ ଷ୍ଟ୍ରବେରୀ ଗଛ ଅଛି ଆଉ ସେଇ ଗଛଟି ମଧ୍ୟ ବାହାରେ ଅଛି, ବର୍ଷା ପାଣିରେ ଅଛି, ତାହେଲେ ତାକୁ ମଧ୍ୟ ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ, ନାଇଁ ତ ଧୀରେ ଧୀରେ ୟାର କ୍ରାଉନ୍ ଏରିଆ ପଚିବା ପାଇଁ ଲାଗିବ ଆଉ ଆପଣଙ୍କ ଷ୍ଟ୍ରବେରୀ ଗଛଟି ଖରାପ ହେଇଯିବ। ତେଣୁ ଷ୍ଟ୍ରବେରୀ ଗଛକୁ ମଧ୍ୟ ଆପଣଙ୍କୁ ବର୍ତ୍ତମାନ ବର୍ଷାରୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଟାଙ୍ଗଲ ହାର୍ଟ ପ୍ଲାଣ୍ଟ ଅଛି, ତାହେଲେ ତାକୁ ମଧ୍ୟ ବର୍ଷା ପାଣିରୁ ପ୍ରୋଟେକ୍ଟ କରନ୍ତୁ। ଅଧିକ ଖରା କିମ୍ବା ଅଧିକ ବର୍ଷା ଏ ପ୍ଲାଣ୍ଟକୁ ମଧ୍ୟ ପସନ୍ଦ ହେଇନଥାଏ। ଏହି ସବୁ କିଛି ଗଛ ଥିଲା, ଯାହାକୁ କି ବର୍ତ୍ତମାନ ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରିକି ରଖିବେ। ଯଦି ଆପଣଙ୍କ ପାଖରେ ସେମିତି କିଛି ସୁବିଧା ନାହିଁ କି ଆପଣମାନେ ଗଛ ଗୁଡ଼ିକୁ ନେଇକି କିଛି ଗୋଟେ ଘୋଡ଼େଇକି ରଖିପାରିବେ କିମ୍ବା ସେଡ୍ ତଳେ ରଖିପାରିବେ, ତାହେଲେ ଆପଣ କ'ଣ କରନ୍ତୁ ନା, ୟା ପାଇଁ ଗୋଟେ ଭଲ ମାଟି ପ୍ରସ୍ତୁତ କରନ୍ତୁ, ଯେମିତିକି ବର୍ଷା ପାଣି ତ ୟା ଉପରେ ପଡ଼ିବ, କିନ୍ତୁ ଅତ୍ୟଧିକ ବର୍ଷା ପାଣି ୟାର ମୂଳରେ ଜମିକି ରହିବ ନାହିଁ। ଯଦି ଅତ୍ୟଧିକ ବର୍ଷା ପାଣି ୟାର ମୂଳରେ ଜମିକି ରହିବ, ତାହେଲେ ଗଛ ପ୍ରତି ଟିକେ ବେଶୀ କ୍ଷତି ହେଇଥାଏ। ମୋର ଆପଣ ସେ ଗଛ ଗୁଡ଼ିକୁ ରଖୁଛନ୍ତି, ତାହେଲେ ତା ପାଇଁ ଗୋଟେ ଭଲ ମାଟି ପ୍ରସ୍ତୁତ କରନ୍ତୁ, ଯାହାଫଳରେ କି ଅତ୍ୟଧିକ ପାଣି ତାର ମୂଳରେ ଜମିକି ରହିବ ନାହିଁ ଆଉ ଆପଣଙ୍କ ଗଛ ଗୁଡ଼ିକ ମଧ୍ୟ ଖରାପ ହେବ ନାହିଁ। ଆପଣମାନେ ଦେଖିପାରୁଥିବେ, ମୋର ବି ଯାହା ସବୁ ଗଛ ଅଛି ସବୁ ବର୍ଷାରେ ଅଛନ୍ତି, କାହିଁକିନା ମୋ ପାଖରେ ସୁବିଧା ବି ନାହିଁ ସେଗୁଡ଼ିକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବା ପାଇଁ। ତେଣୁ ଯଦି ଆପଣ ଭଲ ସଏଲ୍ ପ୍ରିପେୟାର କରିବେ, ତାହେଲେ ଆପଣଙ୍କ ଗଛର ବେଶୀ କିଛି କ୍ଷତି ହେବ ନାହିଁ, ବହୁତ କମ୍ ଗଛ ଆପଣଙ୍କର ଖରାପ ହେବ, ବାକି ସବୁ ଗଛ ଆପଣଙ୍କର ବର୍ଷାରେ ମଧ୍ୟ ସର୍ଭାଇଭ୍ କରିପାରିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.